10 ଧାଡ଼ିରେ ଉତ୍କଳ ଦିବସ ଉପଲକ୍ଷେ ଆସନ୍ତୁ ଏକ ଭାଷଣ ଆଜି ଆଲୋଚନା କରିବା, ଯାହାକି ସାଧାରଣତଃ ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନଙ୍କୁ ଲକ୍ଷ୍ୟ ରଖି ପ୍ରସ୍ତୁତ କରାଯାଇଛି। ସମ୍ମାନନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, 1936 ମସିହା ଏପ୍ରିଲ 1 ତାରିଖ ଦିନ ଆମ ରାଜ୍ୟ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ସ୍ୱୀକୃତି ଲାଭ କଲା। ପ୍ରତିବର୍ଷ ଏପ୍ରିଲ 1 ତାରିଖକୁ ଆମେ ଉତ୍କଳ ଦିବସ ରୂପେ ପାଳନ କରୁ। ଏହି ଦିନଟି ସମସ୍ତ ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବର ଦିନ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବାରେ ମଧୁସୂଦନ ଦାସ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହି ଦିନ ସରକାର ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। 2011 ମସିହାରେ ଓଡ଼ିଶାର ନାମକୁ ଓରିଶାରୁ ଓଡ଼ିଶାକୁ ପରିବର୍ତ୍ତନ କରାଗଲା। ଓଡ଼ିଶା ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟର ମାନ୍ୟତା ଲାଭ କରିଥିଲା। ଓଡ଼ିଆମାନଙ୍କ ମନରେ ମାତୃଭୂମି ଓ ମାତୃଭାଷାର ଉନ୍ନତି ନିମନ୍ତେ ଜାତୀୟ ଚେତନା ଜାଗ୍ରତ ହୋଇଥିଲା। ପ୍ରଥମେ ଛଅଟି ଜିଲ୍ଲା ପୁରୀ, କଟକ, ବାଲେଶ୍ୱର, ଗଞ୍ଜାମ, ସମ୍ବଲପୁର ଓ କୋରାପୁଟକୁ ନେଇ ଗଠନ ହୋଇଥିଲା ସ୍ୱତନ୍ତ୍ର ପ୍ରଦେଶ ଓଡ଼ିଶା। ଖୁବ୍ ବିଶାଳ ଏ ଓଡ଼ିଆ ଜାତି, ମହାନ ଏହାର ସଂସ୍କୃତି। ପୁଣ୍ୟ ମହାନଦୀ, ମହୋଦଧି, ମହାପ୍ରଭୁ, ମହାପ୍ରସାଦ, ପୁଣି ମାତୃଭାଷାର ମହାନତାକୁ ନେଇ ହଜାର ହଜାର ବର୍ଷ ଧରି ବଞ୍ଚିଛି ଓଡ଼ିଆ ଜାତି, ବଞ୍ଚିଛି ଓଡ଼ିଆ ଜାତି। ବନ୍ଦେ ଉତ୍କଳ ଜନନୀ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍।